କେନ୍ଦୁଝର ଦଳିତ ଆଦିବାସୀ ବିକାଶ ସଂସ୍ଥାନର ସେବା କାର୍ଯ୍ୟ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା କେନ୍ଦୁଝର ତରଫରୁ କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତର କେମ୍ସଡ଼ା ଗ୍ରାମ ମୁଣ୍ଡାସାହି ମୁନାମୁଣ୍ଡା ପାଖରେ ରହୁଥିବା ତିନି ଜଣ ବାପ ମା ଛେଉଣ୍ଡ ପୂଜା ମୁଣ୍ଡା 12 ବର୍ଷ, ରବି ମୁଣ୍ଡା 7 ବର୍ଷ ଓ ଗୁରୁ ମୁଣ୍ଡା 5 ବର୍ଷ ପାଖରେ ପହଞ୍ଚି ତାଙ୍କର ଥଇଥାନ ବିଷୟରେ ଆଲୋଚନା କରିବା ସହ ସେହି ଗ୍ରାମର ନିଃସହାୟ ମସ୍ତିଷ୍କ ବିକୃତ ଗୀତା ମହାରଣା 35 ବର୍ଷ, ଦିବ୍ୟାଙ୍ଗ ବୃଦ୍ଧ ପାଲାଗାୟକ ଦୋଳଗୋବିନ୍ଦ ମହାନ୍ତ 65 ବର୍ଷ କିପରି ସରକାରୀ ସହାୟତା ପାଇବେ, ପ୍ରଶାସନର ଦୃଷ୍ଟିକୁ ଆଣିବାକୁ ଯୋଗାଯୋଗ ବ୍ୟବସ୍ଥା କରାଯିବାକୁ ଆଶ୍ୱାସନା ଦିଆଯାଇଥିଲା। ଏହି ପଞ୍ଚାୟତର ମହାଦେବପୁର ଗ୍ରାମର ଜୀବନ ଜୀବିକା ଏବଂ କୌଳିକ ବୃତ୍ତି ହରାଇ ବହୁ ଅସୁବିଧାରେ ରହୁଥିବା 25 ଗୋଟି ଡମ ପରିବାରକୁ ଭେଟି ଦୁଃଖ ସୁଖ ବିଷୟରେ ଆଲୋଚନା କରାଯାଇଥିବା ସୂଚନା ମିଳିଛି। ଦଳିତ ଆଦିବାସୀ ବିକାଶ ସଂସ୍ଥାର ଜିଲ୍ଲା ସଭାପତି ରମାକାନ୍ତ ପାତ୍ର ଏଥିରେ ସକ୍ରିୟ ଭୂମିକା ନିଭାଇଥିଲେ। Bureau report, KD news Odia.